କିଛି ବର୍ଷ ତଳେ ଦାନ ମାଝୀ ନିଜ ସ୍ତ୍ରୀ ଶବକୁ କାନ୍ଧରେ ବୋହି ନେବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଣି ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡିରେ। ମେଡିକାଲରେ ଶବ ନେବା ପାଇଁ କୌଣସି ବ୍ୟବସ୍ଥା ନ ହେବାରୁ ମୋଟର ସାଇକେଲରେ ବୁହା ହେଲା ଶବ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ସୂଚନା ମତେ ଆଜି ସକାଳୁ ବେହେରାଗୁଡ଼ା ଗ୍ରାମର କରଣ ବେମାଲ ନାମକ ବୃଦ୍ଧ ମହିଳା ଅସୁସ୍ଥ ହେବାରୁ ନିକଟସ୍ଥ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପରିବାର ଲୋକେ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବ ଆଣିବା ପାଇଁ ମେଡିକାଲରେ କୌଣସି ସୁବିଧା ନାହିଁ ବୋଲି କହିବାରୁ ଏକ ମୋଟର ସାଇକେଲ ଯୋଗେ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବେହେରାଗୁଡ଼ା ଗ୍ରାମକୁ ଆଣିଥିଲେ। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଏକ ମୋଟର ସାଇକେଲ ଯୋଗେ ଶବ ଆଣିଥିବା ପ୍ରକାଶ କରିଛନ୍ତି।
ଆମେ ବେହେରାଗୁଡ଼ାରେ ଆଜ୍ଞା, ଆରୁ ଆମେ ସିରିୟସ୍ ହେଲା ପରେ ଆମେ ପର୍ଲା ନେଇଥିଲୁ। ତାପରେ ପର୍ଲାରେ 10-15 ମିନିଟ୍ ଡକ୍ଟର ମାନେ ଅସୁବିଧା କଲେ ଆସବାର୍ ଲାଗି, ଆରୁ ଆସିଲେ ହେଲେ ବି ଚେକଅପ୍ କରୁ କରୁ ସେ ଲୋକ ଡେଡ଼୍ ହେଇଗଲେ। ତାପରେ କହିଲେ ଯେ ସାଙ୍ଗେ ସାଙ୍ଗେ ନେଇଯାଅନ୍, ସାଙ୍ଗେ ସାଙ୍ଗେ ନେଇଯାଅନ୍ ବୋଇଲେ ଆଜ୍ଞା ଆମେ ଗରିବ ଲୋକ, ଆରୁ ତାଙ୍କର ବାବୁ ଗୋଟେ ସେ ଲୋକ ବାହାରେ କାମ କରୁଛି, କାମ କରି ଯାଇଛେ, ସେନ ତାର ପିଲା ବି ନେଇନା। ତାପରେ ପୁରା ମାନେ ଫୁଲ୍ ଗରିବ ଆଜ୍ଞା। ତାପରେ ଆମେ ବାହାରରୁ ତ କିନରୁ ଗାଡ଼ି ପାଇମୁ, ଆରୁ ପଇସା ପତ୍ର ତ ଆମର ପାଖେ ନେଇ ନା ବୋଲିକରି। ହଁ ଆଜ୍ଞା, ଆମେ ଡକ୍ଟରକେ କହିଲୁ, ଆଜ୍ଞା ଆପଣଙ୍କର ସୁବିଧାରେ ଆମକେ ଟିକେ ଛାଡ଼ନ୍, ନି ହେଲେ ଆମେ କିନ୍ ହିସାବରେ ପେସେଣ୍ଟକେ ନେମୁ। ତାପରେ କହିଲେ ଯେ ତମେ ଜିନ୍ ହିସାବରେ ବି ତମେ ନିଅନ୍, ବାକି ଇନ ନେଇ ରଖନ୍। ଆମେ ବହୁତ ଲୋକକେ ବି ସେନ କହିଲୁ, ସିକ୍ୟୁରିଟି ତାକୁ ବି ଆମେ କହିଲୁ। ତାପରେ ସିକ୍ୟୁରିଟି ବି କି ଡକ୍ଟର ମାନକେ ପଚାରିଲା ପରେ ଆମକେ ଧର୍ମଗଡ଼ରୁ ବି ଗୋଟେ ବେଲେ ଆମେ କଣ୍ଟାକ୍ଟ କରି ଦେଖିଲୁ ଶେଷ ଆଶୀର୍ବାଦ ଲାଗି, ତ ସେ ଗାଡ଼ି ବି ଆମର ଦ୍ୱାରା ନେଇ ହେଇପାରିଲା। ତାପରେ ସେମାନେ କହିଲେ ଯେ ଦେଖ, ତମର କୌଣସି ଆରୁ ସୁବିଧା ନେଇ ହୁଏ ନା, ତମେ ଜିନ୍ ହିସାବରେ ବି ଗାଡ଼ିକେ ନେଇଯାଅନ୍। ତ ଆମେ କହିଲୁ, ଆଜ୍ଞା ଆମେ ଗରିବ ଲୋକ, କିନ୍ ହିସାବରେ ନେମୁ? ତ ତମେ ଯେନ୍ତା କରିବି ଯେନ୍ତି ବି ନିଅନ୍, ବାଧ୍ୟ କରି ତମେ ଏ ଲୋକରୁ ନିଅନ୍। ତାପରେ ଆମେ ବାଧ୍ୟ କରି କରି ଯେତେବେଳେ କହିଲେ, ଆରୁ ଆମେ ଆର୍ ବାଟ ନେଇଥିନା ଆଜ୍ଞା, ଆମେ ଲାଷ୍ଟକେ ଆମେ ନିଜେ ସାଇକେଲ ବାଇକ୍ରେ କରି କରି ଆଣିଲୁ।
ମୋଟର ସାଇକେଲରେ?
ହଁ ଆଜ୍ଞା, ମୋଟର ସାଇକେଲରେ ଆଣିଲୁ ବାଧ୍ୟରେ। ନି ଆନି ହିରେ ଆଜ୍ଞା, କାଁ ଯେ ଶରୀରଟା ପୁରା ଷ୍ଟ୍ରଙ୍ଗ ହେଇଯାଇତେ। ବହୁତ କଷ୍ଟ କରି କରି ଆମେ ଗୋଟେ ଦୁଇ ଜାଗାନେ ହିଟି ବି ପଡ଼ବା।
ଘଟଣାର ପରିସ୍ଥିତିକୁ ଆମେ ଉତ୍ତମ ରୂପରେ ମାନେ ମ୍ୟାନେଜମେଣ୍ଟ କରିଥିଲୁ, କରିଛୁ ବି ଆମର ବ୍ୟବସ୍ଥା କରି ଚାଲିବୁ। ଯେହେତୁ ଆମେ ଜାଣିଛୁ ଯଦି ଆମର ଏ ହସ୍ପିଟାଲରେ ଗୋଟେ ସରକାରୀ ଆମ୍ବୁଲାନ୍ସ ନାହିଁ, ତେଣୁ ଆମର ଯେଉଁ ଦୁଇଟା ଭେହିକିଲ୍ ସେମାନେ କରୋନା ଟେଷ୍ଟିଂ ଯାଇଥିଲେ ଫିଲ୍ଡକି, ଅଫିସ୍ ଭେହିକିଲ୍, ଆଉ ଗୋଟେ ଭ୍ୟାକ୍ସିନେସନ୍ ଥିଲା, ଯାଇଥିଲେ ଧର୍ମଗଡ଼। ତାଙ୍କୁ ତୁରନ୍ତ ଖବର ଦିଆହେଲା ଯେ ଆସ ହସ୍ପିଟାଲକୁ, ଆମର ଗୋଟେ ପେସେଣ୍ଟ ଡେଥ୍ ହେଇଛି, ତାଙ୍କୁ ନେଇ ଘରେ ଛାଡ଼ିବ। ସେମାନେ 50 କିଲୋମିଟର ଦୂରରେ ଥିଲେ ଟେଷ୍ଟିଂ, ଆଉ ଜଣେ ଧର୍ମଗଡ଼ର ସବ୍ ସେଣ୍ଟର ଏରିଆ ଇଣ୍ଟେରିୟର ଭିତରେ ଭ୍ୟାକ୍ସିନେସନ୍ ପାଇଁ ଥିଲେ। ଯେହେତୁ ସେ ଭେହିକିଲରେ ଅକ୍ସିଜେନ୍ ରହେ ଆଉ EFI kit ରହେ ଗୋଟେ, ଯଦି କରୋନା ଭ୍ୟାକ୍ସିନ୍ ଦେଲା କିଛି ଆଲର୍ଜିକ୍ ରିଆକ୍ସନ୍ ହେଲା, ତୁରନ୍ତ ନେଇକରି ଟ୍ରିଟମେଣ୍ଟ କରିକି ଗୋଟେ ହସ୍ପିଟାଲ ପଠାଇବେ ସେ ପେସେଣ୍ଟକୁ। ଭ୍ୟାକ୍ସିନେସନ୍ ଜାଗାରେ ସେ ଗାଡ଼ି ଷ୍ଟାଣ୍ଡ ବାଇ ରହିବା କଥା ପୁରା till end of the vaccination. But ତା ସତ୍ତ୍ୱେ ବି ଆମେ କିନ୍ତୁ ଗାଡ଼ିକି ଡକେଇ ପଠେଇଲୁ, ତୁରନ୍ତ ଆସ, ଆମ ଗୋଟେ ପେସେଣ୍ଟ ନେଇକି ଛାଡ଼ିବ, ଗୋଟେ ତାଙ୍କ ଘରେ ଗୋଟେ ଡେଥ୍ ହେଇଛି ବୋଲି।
ସାର୍, ଦାନ ମାଝୀ ଘଟଣା ପରେ ସରକାର ଯୋଜନା କଲେ ମହାପ୍ରାଣ ଯୋଜନା, କିନ୍ତୁ ଆଜି ଯେଉଁ ଘଟଣା ମୋଟର ସାଇକେଲରେ ଶବ ବୁହାଯାଉଛି, ପୁନରାବୃତ୍ତି ଟାଇପ୍ ଲାଗୁଛି।
ନାଇଁ, ଏ କଥା ନାଇଁ। ନା, ଏକଥା ଆମ ହସ୍ପିଟାଲରେ ମୁଁ ତ ଏଇ ଅଳ୍ପ ଦିନ ହେଲା ଆସିଛି ଏ ହସ୍ପିଟାଲକୁ, ତେଣୁ ଏ ଘଟଣାର ଆମର କର୍ତ୍ତବ୍ୟ ହେଉଛି ସମ୍ମାନ ଦେବା। ସେଥିପାଇଁ ନହେଲେ ମୁଁ କାହିଁ ଗାଡ଼ିକି କଲ୍ କରିଥାନ୍ତି, ଅଫିସ୍ ଗାଡ଼ିକି।
ତାଙ୍କର ପରିବାର ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ହସ୍ପିଟାଲରୁ ପରିଶ୍ରମକୁ ଶୀଘ୍ର ବାହାରି ଯିବା ଲାଗି।
ନାଇଁ, ସେମିତି କେହି ସେମିତି ମୋ ଜାଣିଥିରେ କି ନାହିଁ। ମୋ ଜାଣିଥିରେ ମୁଁ ମୋର ପ୍ରୋସେସ୍ କରିଛି, ଭ୍ୟାକ୍ସିନେସନ୍ ପଏଣ୍ଟ ଗାଡ଼ି ମଗେଇଛି, ଅଫିସ୍ ଗାଡ଼ି ମଗେଇଛି, ସାମ୍ନାରେ ଠିଆ ହେଇଛି। କେତେ ସେମାନେ ଟେଷ୍ଟିଂ ଯେଉଁ କରୁଥିଲେ ଯେଉଁ 50 କିଲୋମିଟର ଦୂରରେ, ସେମାନେ ଟେଷ୍ଟିଂ ଜାଗା ଛାଡ଼ିକି ଆସିଛନ୍ତି ପେସେଣ୍ଟକୁ ନେବା ପାଇଁ, ତା ଘରେ ଛାଡ଼ିବା ପାଇଁ, ଯେଉଁ ମୃତ old age death patient. That is ମୋ ପାଖରେ କମ୍ପ୍ରମାଇଜ୍ ନାହିଁ। I am very strict person to give the instruction to my staff and driver, all the things. ଏଇଟା ମ୍ୟାନେଜମେଣ୍ଟ ଯେମିତି କିଛି ଅବହେଳା ନ ହୁଏ। ଦେଖନ୍ତୁ, ଗାଡ଼ି ଏପର୍ଯ୍ୟନ୍ତ ଠିଆ ହେଇଛି ଆପଣଙ୍କୁ ସାକ୍ଷୀ ଦେବା ପାଇଁ, ୱିଟନେସ୍।
ବର୍ତ୍ତମାନ ଠିଆ ହେଇଛି ସାର୍। ଡେଥ୍ ହେଲା ପରେ ଆପଣ ଯେତେବେଳେ ଜାଣିଲେ, ମହାପ୍ରାଣ ଗାଡ଼ିକୁ ଆପଣ
ହଁ, କଲ୍ କରାଯାଇଥିଲା, କଲ୍ କରାଯାଇଥିଲା, ସୁଇଚ୍ ଅଫ୍। ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ ମହାପ୍ରାଣ।
ଯେତେବେଳେ ସୁଇଚ୍ ଅଫ୍ ଥିଲା, ତାର ପଦକ୍ଷେପ ଆପଣ କ'ଣ, ତାର ବିକଳ୍ପ କ'ଣ?
ଅନ୍ୟ ବିକଳ୍ପ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଭେହିକିଲ୍, ଭ୍ୟାକ୍ସିନ୍ ସେଣ୍ଟର ପଳେଇ ଆସ, ନେଇ ଛାଡ଼ିବ। ଆମ କରୋନା ଟେଷ୍ଟିଂ ଗାଡ଼ି ପଳେଇ ଆସ, ନେଇ ଛାଡ଼ିବ। ଯେଉଁମାନେ 50 କିଲୋମିଟର ଦୂରରେ ଥିଲେ, 50 କିଲୋମିଟର ଦୂର କଭର କରିବା ତ ମିନିମମ୍ ଲାଗିବ 40 ମିନିଟ୍ ଖଣ୍ଡେ ଲାଗିବ।
ଡେଡ୍ ବଡି କେମିତି ଗଲା ଆଜ୍ଞା?
ସେଇଟା ମୁଁ ତ
ଗାଡ଼ି ନ ଆସିବା ପର୍ଯ୍ୟନ୍ତ ବଡି ଛାଡ଼ିବାର ନଥିଲା, ଆପଣ କେମିତି ଛାଡ଼ିଲେ?
ନାଇଁ, ସେ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।